ଘରେ ଆପଣମାନେ ଟମାଟୋ କାଞ୍ଜି ପ୍ରସ୍ତୁତ କରିଛନ୍ତି କି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ମୁଁ କେଉଁ ଭଳିଆ ପ୍ରୋସେସରେ ଘରେ ଟମାଟୋ କାଞ୍ଜି ପ୍ରସ୍ତୁତ କରୁଛି, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୁଁ କେଉଁ ଭଳିଆ ପ୍ରୋସେସରେ ଟମାଟୋ କାଞ୍ଜି ପ୍ରସ୍ତୁତ କରୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ଟମାଟୋ କାଞ୍ଜି ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ଘଣ୍ଟେ ପୂର୍ବରୁ ଭେଦେଇ ଦେଇଥିଲି। ଏବେ ମୁଁ ପରିବା ନେଇଛି। ପରିବା ଭିତରେ ମୁଁ ନେଇଛି ବୋଇତ କଖାରୁ, ସାରୁ, ବାଇଗଣ। ଆପଣମାନେ ଚାହିଁଲେ ଏଥିରେ ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ଜାଗା ନେଇଯାଇଛି। ତାପରେ ସେଥିରେ ମୁଁ ପାଣି ଦେଲି। ପାଣି ଟିକେ ଗରମ ହେବା ପରେ ମୁଁ ସେଥିରେ ଅରୁଆ ଚାଉଳକୁ ଦେଇଦେବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଯେତିକି ପରିମାଣ ଦରକାର ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଟମାଟୋ 2ଟା କାଟିକି ରଖିଛି, କାହିଁକିନା ଟମାଟୋ କାଞ୍ଜି ପାଇଁ ଆମର ମେନ୍ ଜିନିଷ ହେଉଛି ଟମାଟୋ। ମୁଁ ଆଉ 2ଟା ଟମାଟୋ ମଧ୍ୟ କାଟିକି ନେଇଯାଇଛି। ମୁଁ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଦେଖନ୍ତୁ, ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ପାଣି ଆମର ଫୁଟିଗଲାଣି, ସେଥିରେ ମୁଁ ପରିବାକୁ ଆଡ଼୍ କରିଦେବି। ମୁଁ ଏଥିରେ ବୋଇତ କଖାରୁ ଆଉ ସାରୁକୁ ପକାଇଦେଲି। ବାଇଗଣ ଟିକେ ଡେରିରେ ପକାଇବା, ବାଇଗଣ ଯେହେତୁ ଶୀଘ୍ର ସିଝିଯିବ, ବାଇଗଣ ଟିକେ ଡେରିରେ ପକାଇବା। ଏହାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପରିବା ଗୁଡ଼ିକ ଟିକେ ସମୟ ସିଝି ଯାଇଛି, ସେଥିରେ ମୁଁ ବାଇଗଣକୁ ପକାଇଦେବି। ବାଇଗଣକୁ ଟିକେ ସମୟ ପାଇଁ ଢାଙ୍କିଦେବା, କାହିଁକିନା ବାଇଗଣ କାଇଁ ସିଝା ହେବାର ସମ୍ଭାବନା ଥାଏ, ସେଥିପାଇଁ ବାଇଗଣକୁ ଟିକେ ଢାଙ୍କିଦେବି। ତାପରେ ବାଇଗଣ ଫୁଟିଗଲା ପରେ ପ୍ଲେଟ୍ଟା ବାହାର କରିଦେବି। ଏବେ ବାଇଗଣ ଟିକେ ପରିମାଣ ସିଝିଯାଇଛି, ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ପକାଇଦେବି ଆଉ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବି। ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ମୁଁ ଆମ୍ବୁଲ ମଧ୍ୟ 2 ଖଣ୍ଡ ପକାଇଲି। ଏହାଦ୍ୱାରା ଟମାଟୋ କାଞ୍ଜିର ଭଲ ଟେଷ୍ଟ ଆସିଥାଏ। ଟମାଟୋ କାଞ୍ଜିଟା ଯେତେ ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଟମାଟୋ କାଞ୍ଜି ଏବେ ଆମର ସିଝିଗଲାଣି। ଏବେ ଗ୍ୟାସ୍ରେ କରେଇ ବସାଇବା। କରେଇରେ ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ସେଥିରେ ମୁଁ ଫୁଟଣକୁ ପକାଇଦେଲି। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା 2ଟା ପକାଇଦେଲି, ଶୁଖିଲା ଲଙ୍କା 2ଟା ମଧ୍ୟ ପକାଇଦେଲି। ତାପରେ ମୁଁ ସେଥିରେ ଛେଚିକି ରଖିଥିବା ରସୁଣକୁ ମଧ୍ୟ ପକାଇଦେଲି। ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଟମାଟୋ କାଞ୍ଜିର ଫ୍ଲେଭରଟା ବଢ଼ିଆ ହେବ, ତା ଟେଷ୍ଟ ଭଲ ଲାଗିବ ଖାଇବା ଲାଗି। ଏହାକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ରସୁଣ, ଭୃସଙ୍ଗ ପତ୍ର ପୁରା ସବୁ ଭାଜି ହୋଇଯାଇଛି। ଏବେ ସେଗୁଡ଼ିକ ପକାଇଦେଲି।
ଟମାଟୋ କାଞ୍ଜି ଦେହରେ ପକାଇ ଦେଇକି ତାକୁ ଢାଙ୍କିଦେଲି ଟିକେ ସମୟ, ନହେଲେ ତା ବାସ୍ନାଟା ପଳାଇବ। ତାପରେ ବର୍ତ୍ତମାନ ମୁଁ ଏବେ ଢାଙ୍କଣା ବାହାର କରିଦେଇଛି। ଦେଖନ୍ତୁ, ଟମାଟୋ କାଞ୍ଜିର କେତେ ସୁନ୍ଦର ଦେଖାହେଉଛି, ମାନେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟମାଟୋ କାଞ୍ଜି ପ୍ରସ୍ତୁତ କରନ୍ତୁ। ତାପରେ ଏଥିରେ ମୁଁ ଧଣିଆ ପତ୍ର ଟିକେ ପକାଇଦେବି। ଧଣିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ଆହୁରି ଭଲ ଲାଗିବ। ତାପରେ ଆପଣମାନେ ଏହାକୁ ଗରମ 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 ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ ଖାଆନ୍ତୁ। ଟମାଟୋ କାଞ୍ଜି ଖାଇବାକୁ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟମାଟୋ କାଞ୍ଜି ପ୍ରସ୍ତୁତ କରନ୍ତୁ। ଆପଣମାନେ ତ ଦେଖିଲେ ମୁଁ ଘରେ କିପରି ଟମାଟୋ କାଞ୍ଜି ପ୍ରସ୍ତୁତ କଲି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ଟମାଟୋ କାଞ୍ଜି ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।